ଅପରେସନ ବାଂଲାଦେଶୀ କ୍ଲିନ୍, ଏସଟିଏଫ୍ ସ୍କାନରରେ କିଙ୍ଗପିନ୍। ରାଜଧାନୀ ପାଲଟିଛି ବାଂଲାଦେଶୀଙ୍କ ଆଡ୍ଡାସ୍ଥଳୀ। କିଛି ନାମ ବଦଳା ଆଧାର କାର୍ଡ ଓ ପାସପୋର୍ଟ ବି ତିଆରି କରି ସାରିଲେଣି। ତେବେ ସନ୍ଦେହ ବଢ଼ାଉଥିବା ବାଂଲାଦେଶୀ ଏବଂ ରାଜ୍ୟ ଭିତରେ ରହିଯାଉଥିବା ଏହି ଗୋଷ୍ଠୀଙ୍କୁ ତଡ଼ିପାର କରାଇବାକୁ ତିଆରି ହୋଇଛି ଏସଟିଏଫ୍ର ସ୍ୱତନ୍ତ୍ର ଟିମ୍। ଗତକାଲି 10 ଜଣ ବାଂଲାଦେଶୀ ବନ୍ଧା ହେବା ପରେ ଏବେ ଅନେକ ଦିଗକୁ ନେଇ ତଦନ୍ତ କରୁଛି ସ୍ପେଶାଲ ଟାସ୍କ ଫୋର୍ସ। ବାଂଲାଦେଶରୁ ଭୁବନେଶ୍ୱରକୁ କେମିତି ଆସୁଛନ୍ତି ବାଂଲାଦେଶୀ? ଢାକାରୁ କୋଲକାତା ଆସିବା ପରେ କେଉଁ ଗଳାବାଟ ଦେଇ ଓଡ଼ିଶାକୁ ଆସୁଛନ୍ତି? ବାଲେଶ୍ୱର ଜିଲ୍ଲାରେ ପ୍ରବେଶ କରିବା ପରେ କେଉଁ ରାସ୍ତା ଦେଇ ଭୁବନେଶ୍ୱରରେ ପହଞ୍ଚୁଛନ୍ତି? କେବଳ ଏଇ 10 ଜଣ ନା ଆଉ କିଛି ଏବେ ବି ଲୁଚି ରହିଛନ୍ତି? ଏସବୁର ଖୋଲତାଡ଼ ପାଇଁ ଏବେ ଆକ୍ସନ ମୋଡ୍ରେ ଏସଟିଏଫ୍ ଟିମ୍। ବନ୍ଧା ହୋଇଥିବା ଏହି 10 ଜଣଙ୍କର ମୋବାଇଲ ଫୋନ ହିଷ୍ଟ୍ରି ଏବଂ ପୋଲିସ ରେକର୍ଡକୁ ନେଇ ଛାନଭିନ କରାଯାଉଛି। ତେବେ ଦିବ୍ରୁଗଡ଼ ଚେନ୍ନାଇ ଏକ୍ସପ୍ରେସରେ ଯାଉଥିବା ଏହି ଗ୍ରୁପର ଜାଲ କାଗଜପତ୍ର କରିଥିବା ଦଲାଲ ବାବଦରେ ବି ବହୁ ତଥ୍ୟ ପାଇଛି ତଦନ୍ତକାରୀ ଟିମ୍।
ମାନେ କେଉଁ ପରିସ୍ଥିତିରେ ଏବଂ କେମିତି ସେମାନେ ଅନୁପ୍ରବେଶ କରିଛନ୍ତି, ଆଗରୁ କେତେଥର ଏମାନେ ଇଣ୍ଡିଆ ଆସିଛନ୍ତି ଏବଂ ଏମାନେ କାହାକୁ ଫ୍ୟାସିଲିଟେଟ୍ କରିଛନ୍ତି ଇଣ୍ଡିଆ ଆସିବା ପାଇଁ ଏବଂ କାହା ଥ୍ରୁରୁ ଏମାନେ ଇଣ୍ଡିଆ ଆସିଛନ୍ତି, ଏଇସବୁ ଦିଗରେ ତଦନ୍ତ କରିବା ପାଇଁ ଆମର ସ୍ପେଶାଲ ଟିମ୍ ଏବେ ଲାଗି ପଡ଼ିଛନ୍ତି।
ସେପଟେ ବନ୍ଧୁକ ଚୋରାଚାଲାଣ, ଧଳାଜହର କାରବାର, ଜାଲ ନୋଟ୍ ସହ ସେକ୍ସ ରାକେଟ୍ ପଛରେ ବାଂଲାଦେଶୀଙ୍କର ବଡ଼ ଭୂମିକା ଥିବା ନଜିର ରହିଛି। ଏପରିକି ଆତଙ୍କବାଦୀ ସନ୍ଦେହରେ ଏକାଧିକ ଲୋକଙ୍କୁ ବାହାର ରାଜ୍ୟ ପୋଲିସ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଉଠାଇ ନେଇଥିବା ବି ନଜିର ରହିଛି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର କୋଣ ଅନୁକୋଣରେ ଭର୍ତ୍ତି ହୋଇଛନ୍ତି ଏହି ଛଦ୍ମବେଶୀ। ପୁରା ଓଡ଼ିଶାରୁ ବାଂଲାଦେଶୀଙ୍କୁ କ୍ଲିନ୍ ପାଇଁ ଏହି ସ୍ୱତନ୍ତ୍ର ଅପରେସନ ଆରମ୍ଭ ହୋଇଥିବା କହିଛି ଏସଟିଏଫ୍।
ବାଂଲାଦେଶର ଯେଉଁ ଅନୁପ୍ରବେଶ ହେଉଛି, ବିଭିନ୍ନ ମାନେ ଜାଗା ଅଛି ଅନୁପ୍ରବେଶ କରିବା ପାଇଁ, ଯାହା ଆମେ ଜାଣିବାକୁ ପାଇଛୁ। କିନ୍ତୁ ଯେହେତୁ ସେଟା ତଦନ୍ତ ସାପେକ୍ଷ, ଆମେ ଆହୁରି ଟିକେ ତଥ୍ୟ ହସ୍ତଗତ କରୁଛୁ ସେ ବାବଦରେ। ତତ୍ ସଙ୍ଗେ ସଙ୍ଗେ ଯେଉଁମାନେ ଇଲିଗାଲି ଏଣ୍ଟ୍ରି କରିଛନ୍ତି, ଯଦି ଆମ ସହରରେ କିଏ ଅଛନ୍ତି, ତ ତାଙ୍କୁ ମଧ୍ୟ ଆମେ ତାଙ୍କ ପାଖକୁ ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ।
ଇନଫିଲ୍ଟ୍ରେସନ୍ ଯାହା ବି ହେଉଛି, ସେସବୁ ହେଉଛି ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ସୀମା ଦେଇକରି। ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ସୀମାରେ ଅନୁପ୍ରବେଶ କରିବାର ଦାୟିତ୍ୱ ୱେଷ୍ଟବେଙ୍ଗଲ ସରକାର ନେଇଛନ୍ତି।
ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଭାରତକୁ ବାଂଲାଦେଶୀ ପ୍ରବେଶ କରିବା ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କାହିଁକି ରାଜଧାନୀକୁ ସୁରକ୍ଷିତ ଭାବୁଛନ୍ତି ଏହି ଅନୁପ୍ରବେଶକାରୀ? ଜଳ, ସ୍ଥଳ ନା ଆଉ କେଉଁ ମାର୍ଗ ପାଲଟିଛି ଗଳାବାଟ? କେବେ ଲାଗିବ ଏମାନଙ୍କ ଉପରେ ରୋକ? ଆତଙ୍କୀ ହମଲା ପାଇଁ ମାଳମାଳ ବାଂଲାଦେଶୀ ରାଜଧାନୀରେ ଡେରା ପକାଉନାହାନ୍ତି ତ? ଭୁବନେଶ୍ୱର କ୍ୟାମେରାମ୍ୟାନ ବିନୟ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।